ଆପଣମାନଙ୍କ ମୋବାଇଲକୁ ଆସିଥିଲା ଗୋଟେ ଏଇ ଟାଇପର ମେସେଜ। ଏଇ ମେସେଜ ଆସିବାର ମୁଖ୍ୟ ରହସ୍ୟ କ'ଣ ରହିଛି ଏବଂ ଏଇ ମେସେଜ ଆଗକୁ ଫ୍ୟୁଚରରେ କେବେ ଆସିବ କି ଏବଂ ଏଇ ମେସେଜଟି କ'ଣ ପାଇଁ ଆସିଥିଲା? ତେବେ ଚାଲନ୍ତୁ ପିଲାମାନେ, ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟ ଡିଟେଲ୍ସ ଜାଣିବା ଏଇ ମେସେଜ ଆସିବାର ମୁଖ୍ୟ ରହସ୍ୟ କ'ଣ ରହିଛି। ତାହେଲେ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କ ସାମ୍ନାରେ ଶୋ କରିଦଉଛି କି ମେସେଜଟି କ'ଣ ଥିଲା କି "This is a sample testing message sent through cell broadcasting system by Department of Telecommunication, Government of India. Please ignore this message as no action is required from your end. This message has been sent to test Pan India Emergency Alert System being implemented by National Disaster Management Authority. It aims to enhance public safety and provide timely alert during emergency." ତାହେଲେ ପିଲାମାନେ, କ'ଣ ଥିଲା ଏ ଜିନିଷ ନା ଆପଣଙ୍କର ଇମର୍ଜେନ୍ସି କ୍ଷେତ୍ରରେ ଜେନେରାଲି ଯାହା ସବୁ ତଥ୍ୟ ମିଳିଛି, ସେଇ ତଥ୍ୟ ଅନୁସାରେ ମୁଁ ତୁମମାନଙ୍କୁ କହିବା ପାଇଁ ଚାହୁଁଛି। ଏଇଟା ସମସ୍ତଙ୍କ ମୋବାଇଲକୁ ଆସିଥିଲା ଆଣ୍ଡ ଗୋଟେ ସିଙ୍ଗଲ ଟାଇମରେ ହିଁ ଆସିଥିଲା। ତାହେଲେ କ'ଣ ପାଇଁ ଆସିଥିଲା ନା ତୁମମାନେ ଚେକ୍ କରିଥିବ, ତୁମର ବାପାଙ୍କ ମୋବାଇଲକୁ ଆସିଥିଲା, ତୁମର ଭଉଣୀଙ୍କ ମୋବାଇଲକୁ ଆସିଥିଲା ଏବଂ ତୁମ ମୋବାଇଲକୁ ମଧ୍ୟ ଆସିଥିଲା ଆଣ୍ଡ ସେମ୍ ଟାଇମରେ ଆସିଥିଲା ଏବଂ ଅଲଗା ପ୍ରକାର ସାଉଣ୍ଡର ମାନେ କ'ଣ ହଉଥିଲା ନା ସେଠି ଦେଖାଯାଉଥିଲା। କାହା ମୋବାଇଲରେ କିଛି ମେସେଜ ପଢିଲା ଟାଇପର ସାଉଣ୍ଡ ଆସୁଥିଲା ତ କାହା ମୋବାଇଲରେ ଭାଇବ୍ରେଟ କରୁଥିଲା ଏବଂ କାହା ମୋବାଇଲରେ ଅଲଗା ପ୍ରକାର କିଛି ସାଉଣ୍ଡ ଆସୁଥିଲା। ତାହେଲେ ଆର ମୁଖ୍ୟ ରିଜନ ପିଲାମାନେ କ'ଣ ରହିଛି ନା କେବଳ ସତର୍କତା ଅବଲମ୍ବନ ପାଇଁ ଏଇ ମେସେଜଟି କ'ଣ କରାଯାଇଥିଲା ନା ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଟେଲିକମ୍ୟୁନିକେସନ ସିଷ୍ଟମ ତରଫରୁ ପଠାଯାଇଥିଲା। ତାହେଲେ ଆର ମୁଖ୍ୟ ରହସ୍ୟ କ'ଣ ନା ଏଇଟା ପଠେଇବାର କାରଣ ହେଲା ପିଲାମାନେ ଏଇଟା ଗୋଟେ ଟେଷ୍ଟିଂ ଚାଲିଥିଲା କି ଆଗକୁ ଯଦି କୌଣସି କ'ଣ ନା ବିପର୍ଯ୍ୟୟ ଆସୁଛି, କୌଣସି ଅସୁବିଧା ଆସୁଛି, କୌଣସି ବାଧାବିଘ୍ନ ଆସୁଛି, ତେଣୁକରି ଯେହେତୁ ଆଜିକାଲି କମନ ହେଇଗଲାଣି କି ସମସ୍ତଙ୍କ ଘରେ ଏବଂ ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଫୋନ ତ ନିହାତି ରହିଛି, ଆଇଦର ସେ ସ୍ମାର୍ଟଫୋନ ହୋଇପାରେ ବା କିପ୍ୟାଡ ମୋବାଇଲ ବି ହଉ, ସମସ୍ତଙ୍କ ମୋବାଇଲକୁ ଗୋଟିଏ ସିଙ୍ଗଲ କ୍ଲିକରେ ସେଇ ସତର୍କତା ବାବଦରେ କମ୍ପ୍ଲିଟ ଇନଫର୍ମେସନ ପଳେଇଯିବ, ଯାହାଫଳରେ କି ସମସ୍ତେ କ'ଣ ହେବେ ନା ସେଇ ଯାହା ବି କିଛି ମାନେ କ'ଣ ନା ବିପର୍ଯ୍ୟୟ ଆଗକୁ ମାନେ କ'ଣ ଘଟିବାକୁ ଯାଉଛି, ତା ପାଇଁ ସେ ସତର୍କତା ମେଣ୍ଟେନ କରିପାରିବେ ଏବଂ ଫାଇନାଲି ସେଥିରୁ ସେ ବଞ୍ଚି ପାରିବେ। ଏଇଟା ଥିଲା ପିଲାମାନେ କମ୍ପ୍ଲିଟ ଇନଫର୍ମେସନ। ତେଣୁ କରିକି ତୁମମାନେ କେହି ଡରିବାର ନାହିଁ କି କେବେ ବି ହାରାସ ହବାର ନାହିଁ। ଏଇ ଟାଇପର ମେସେଜ ଆଗକୁ ମଧ୍ୟ ଆହୁରି ଆସିବ ଏବଂ ଆ ଉପରେ ଓଡ଼ିଶା, ସରି, ଆମର ଇଣ୍ଡିଆନ ଟେଲିକମ୍ୟୁନିକେସନ ସିଷ୍ଟମ ଆ ଉପରେ କ'ଣ କରୁଛି ନା କାମ କରୁଛନ୍ତି। ବାସ୍, କାଲି ତାର ଗୋଟେ ସାମ୍ପୁଲ ଟେଷ୍ଟ ଥିଲା। ଏଇ ଟେଷ୍ଟ ମାଧ୍ୟମରେ ସେମାନେ ଜାଣିପାରିଲେ କି ସିଙ୍ଗଲ କ୍ଲିକ୍ ଦ୍ୱାରା ସମସ୍ତଙ୍କ ପାଖକୁ ସତର୍କତାର ମେସେଜ ପଳେଇ ଯାଇଥିଲା। ଠିକ ଅଛି, ଯୋଉଟା କି ଆଗକୁ କୌଣସି ବିପର୍ଯ୍ୟୟ ଘଟିବ ବା ଯଦି କୌଣସି ବିପର୍ଯ୍ୟୟ ଘଟିଲା, ତାହେଲେ ନେକ୍ସଟ ଟାଇମ ମଧ୍ୟ ସେମାନେ ୟାକୁ ଅବଲମ୍ବନ କରିକି ଲୋକମାନଙ୍କୁ କ'ଣ କରିପାରିବେ, ସଚେତନ କରେଇ ପାରିବେ ଏବଂ ସେଇ ଅସୁବିଧାରୁ ସମସ୍ତଙ୍କୁ ବଞ୍ଚେଇ ପାରିବେ। ତାହେଲେ ଆଶା କରୁଛି କମ୍ପ୍ଲିଟ ଇନଫର୍ମେସନ ମୁଁ ଆପଣଙ୍କ ସାମ୍ନାରେ ଦେଇସାରିଛି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଦେଖା ହବ ପୁଣି ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଏମିତି ଆହୁରି ନୂଆ ଦମଦାର କଣ୍ଟେଣ୍ଟ ସାଙ୍ଗରେ ଏବଂ ତୁମମାନଙ୍କର କ୍ଲାସ ଭିଡ଼ିଓରେ ମଧ୍ୟ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।